ହାଏ, ହ୍ୟାଲୋ, ନମସ୍କାର, ମୁଁ ସଞ୍ଜୟ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କି ଯଦି ଆପଣ ଚାହୁଁଛନ୍ତି ଇଂଲିଶ କହିବା ପାଇଁ କିନ୍ତୁ ଆପଣ କହିପାରୁନାହାନ୍ତି କିଛି କାରଣରୁ, ତ ମୁଁ ଆଜି ତିନିଟା ଟିପ୍ସ ନେଇକି ଆସିଛି ଯେଉଁଟାକୁ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କୁ ଇଂଲିଶ କହିବା ପାଇଁ। ତ ଫ୍ରେଣ୍ଡସ୍, ବହୁତ ସମୟରେ ଆମେ କ'ଣ ଦେଖୁ କି ଯେଉଁମାନେ ଓଡ଼ିଆ ସ୍ପିକର ଅଛନ୍ତି, ମାନେ ଯେଉଁମାନେ ନୂଆ ନୂଆ ଇଂଲିଶ ଶିଖୁଛନ୍ତି ବା ଇଂଲିଶ କିଛି ଶିଖିଛନ୍ତି ବା ସେମାନେ ଆଉ କିଛି କହିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ତ ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟା ବନାଉଛି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ତିନିଟା ଟିପ୍ସ ଦେବି ଯେଉଁଟାକି ଆପଣ ୟୁଜ୍ କରିକି ଆପଣ 3 ମାସ ମଧ୍ୟରେ, 90 ଡେଜ୍ ମଧ୍ୟରେ ଆପଣ ବହୁତ ଫ୍ଲୁଏଣ୍ଟ ଇଂଲିଶ କହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ହେଉଛି କି ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 10 ମିନିଟ୍ସ ଆପଣଙ୍କୁ ଯେଉଁ ଆପଣ କିଛି ବୁକ୍ସ ଅଛି ବା କୌଣସି ଆର୍ଟିକଲ୍ସ ଅଛି ବା ଆପଣଙ୍କୁ କୌଣସି ମୋବାଇଲରେ କୌଣସି ମାନେ ରିଡ଼ିଂ ମେସେଜେସ୍ ଅଛି, ତ ତାକୁ ଆପଣ ପଢ଼ନ୍ତୁ। ମାନେ ହେଉଛି କି ଆପଣ ସପୋଜ ଆପଣ କିଛି ବହି ଅଛି, ଆପଣଙ୍କ ପାଖରେ ଇଂଲିଶ ବହି ଅଛି ବା ଆପଣଙ୍କ ପାଖରେ କିଛି ଆର୍ଟିକଲ୍ସ ଅଛି ନେଟ୍ରେ ବା ଇଣ୍ଟରନେଟ୍ରେ ଅଛି, ତ ସେଗୁଡ଼ା କ'ଣ କରିବେ ଆପଣ? ତାକୁ ନେଇକି 10 ମିନିଟ୍ସ ଆପଣ ପ୍ରଥମେ ପଢ଼ନ୍ତୁ। ପଢ଼ିବେ କେମିତି, ତାର ବି ଟେକ୍ନିକ୍ ଅଛି କି ଆପଣ ଯେତେବେଳେ ପଢ଼ୁଛନ୍ତି, ଲାଉଡଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାନେ କିଛି ପିଲା ଅଛନ୍ତି ମନେ ମନେ ପଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣ ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବନି। ଆପଣଙ୍କୁ ଏଇଟା ମାନେ ଆପଣ ପାଟି ଲାଉଡ୍ କରି ଆପଣ ପଢ଼ିତେ ପଡ଼ିବ। ପଢ଼ିବା ଦ୍ୱାରା କ'ଣ ହେବ? ଆପଣ ଯେଉଁ ମାଉଥ୍ ଅଛି ତାର ଫ୍ଲେକ୍ସିବିଲିଟି ଆପଣଙ୍କର ବଢ଼ିବ। ତ ମୁଁ ଆପଣଙ୍କୁ କହିବି କି ଆପଣ ଯେତେବେଳେ ସକାଳେ ପ୍ରଥମେ ଉଠୁଛନ୍ତି, ଆପଣ ଚେଷ୍ଟା କରନ୍ତୁ କି ଆପଣ ପ୍ରଥମେ 10 ମିନିଟ୍ ଆପଣ ସେଇ ବହିକୁ ପଢ଼ିବେ। ଫାର୍ଷ୍ଟ ପଏଣ୍ଟ ହେଲା 10 ମିନିଟ୍ ଆପଣ ସେ ବହିକୁ ପଢ଼ିବେ। ଆଉ ସେକେଣ୍ଡ ପଏଣ୍ଟ ହେଉଛି କି ଆପଣ 10 ମିନିଟ୍ କ'ଣ କରିବେ? କୌଣସି ଇଂଲିଶ ଭିଡ଼ିଓଜ ଅଛି, ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ଫରେନ୍ ଲାଙ୍ଗୁଏଜ, ଯେଉଁମାନେ ଫରେନ୍ ଆକ୍ସେଣ୍ଟ ବାଲା ଅଛନ୍ତି, ତ ତାଙ୍କ ଭିଡ଼ିଓଜ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଯେଉଁମାନେ ଇଣ୍ଡିଆନ୍ ଇଂଲିଶ କହୁଛନ୍ତି, ଯେମିତିକି ଆପଣ ଚେତନ ଭଗତ ହେଇପାରନ୍ତି ବା ଆପଣଙ୍କର କିଛି କିଛି ପ୍ରମିନେଣ୍ଟ ଅଛନ୍ତି ଲୋକମାନେ ଅଛନ୍ତି, ତାଙ୍କମାନଙ୍କର ଯେଉଁ ଭିଡ଼ିଓଜ ଅଛି ଇଂଲିଶର, ସେମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ସେମାନଙ୍କୁ ଦେଖିବା ଦ୍ୱାରା କ'ଣ ହେବ କି ସେମାନେ ଯେଉଁ ଇଂଲିଶ କହୁଛନ୍ତି, ଆପଣଙ୍କ ଦିମାଗ ଭିତରେ ଯିବ, ଆପଣଙ୍କ ମାଇଣ୍ଡ ଭିତରକୁ ଯିବ, ଡେଫିନେଟଲି ଆପଣଙ୍କ ମାଇଣ୍ଡ ଯେଉଁ ଅଛି ଟିକେ ଡେଭଲପ୍ ହେବ। ତ ମୁଁ ଆପଣଙ୍କୁ କହିବି କି ପ୍ରଥମ 10 ମିନିଟ୍ସ ହେଉଛି ଆପଣ କ'ଣ କରିବେ? ରିଡ଼ିଂ କରିବେ ମର୍ଣ୍ଣିଂରେ ଉଠିକି। ସେକେଣ୍ଡ ଯେଉଁ ଆପଣଙ୍କର 10 ମିନିଟ୍ସ ଅଛି, ସେଟା ଆପଣ କ'ଣ କରିବେ କି ଲିସନିଂ କରିବେ। ଲିସନିଂ ଆଉ କାହାର କରିବେ? ଇଣ୍ଡିଆନ୍ ସ୍ପିକର ମାନଙ୍କର କରିବେ। ସେଟା ଆପଣ ତାଙ୍କର ଅଡ଼ିଓ ଆପଣ ଦେଖିପାରନ୍ତି ବା ତାଙ୍କର ଆପଣ ଭିଡ଼ିଓ ବି ଦେଖିପାରନ୍ତି ବା ଆପଣ କିଛି ବି ୟୁଟ୍ୟୁବ୍ ଚଲେଇକି ଆପଣ ଦେଖନ୍ତୁ, କିନ୍ତୁ 10 ମିନିଟ୍ସ ଆପଣ ଦେଖିବାକୁ ପଡ଼ିବ। ଆଉ ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ କି ବେଳେବେଳେ ଆପଣ କ'ଣ ହେବ, ସେଣ୍ଟେନ୍ସେସ୍ ଆପଣ ବୁଝିପାରୁନଥିବେ ଆଉ ୱାର୍ଡସ୍ କିଛି ବୁଝିପାରୁନଥିବେ। କିନ୍ତୁ ମୁଁ ଆପଣଙ୍କୁ କହିବି କି ଆପଣ ୱାର୍ଡ ବୁଝନ୍ତୁ ବା ସେଣ୍ଟେନ୍ସ ବୁଝନ୍ତୁ କି ନାହିଁ, ଆପଣଙ୍କର ପ୍ରଥମ ମୋଟିଭ ହେଉଛି କି ଆପଣ ଲିସନିଂ ସ୍କିଲ୍କୁ ଡେଭଲପ୍ କରିବାର ଅଛି। ମାନେ ଆପଣ ଯେଉଁ ଶିଖୁଛନ୍ତି ବା ଯାହା ଆପଣ କହୁଛନ୍ତି, ତାକୁ ଡେଭଲପ୍ କରିବାର ଅଛି। ତ ତାକୁ ହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ କି ଯାହାକୁ ଶିଖିଲେ, ଯାହା ଆପଣ ଶୁଣୁଛନ୍ତି, ତାକୁ କଣ୍ଟିନ୍ୟୁସଲି ଧ୍ୟାନ ସେ ଶୁଣିବେ। ଆପଣ ଖାଲି ୱାର୍ଡକୁ କ୍ୟାଚଅପ୍ କରିବାର ଅଛି, ମାନେ ଆପଣ ୱାର୍ଡକୁ ଧରି ପାରୁଛନ୍ତି କି ନାହିଁ, ସେଣ୍ଟେନ୍ସେସକୁ ଧରି ପାରୁଛନ୍ତି କି ନାହିଁ, ଆପଣଙ୍କର ବର୍ତ୍ତମାନ ହେଉଛି ସେଇଟା ପ୍ରଥମ ମୋଟିଭ। ଆଉ ଥାର୍ଡ 10 ମିନିଟ୍ସରେ ଆପଣ କ'ଣ କରିବେ କି ଆପଣଙ୍କର ଯେଉଁ ଯାହା ଆପଣ ଶିଖିଲେ, ଯାହା ଆପଣ ପଢ଼ିଲେ, ଯାହା ଆପଣ ଶୁଣିଲେ, ତାକୁ ମିରର ସାମ୍ନାରେ ଯାଇକି, ଆପଣଙ୍କ ଘରେ ତ ଡେଫିନେଟଲି ମିରର ଥିବ, ତ ଆପଣ କ'ଣ କରିବେ? ମିରର ସାମ୍ନାକୁ ଯାଇକି ଆପଣ ଯାହା ବି ଜାଣିଛନ୍ତି ତାକୁ 10 ମିନିଟ୍ ଆପଣ ଆପଣଙ୍କ ସାମ୍ନାରେ କହିବେ। ମାନେ ଆପଣଙ୍କର ନାମ କହିପାରନ୍ତି, ଆପଣଙ୍କର ନିଜ କୋଉଠୁ ଆସିଛନ୍ତି କହିପାରନ୍ତି, ଏମିତି କହିପାରନ୍ତି, "I am Sanjay from this place and I am going to this place and I am the students, I am this." ତ ଆପଣ ଏଠି କହିବା ଦ୍ୱାରା କ'ଣ ହବ? ଆପଣଙ୍କୁ ଯେଉଁ ଯାହା ଆପଣ ଶିଖିଲେ ବା ଯାହା ଆପଣ ଶୁଣିଲେ, ତା ଡେଫିନେଟଲି ସେଇଟା ଆପଣଙ୍କୁ ପୁଟଅପ୍ ହବ ବା ଆପଣ ମିରର ସାମ୍ନାରେ ପୁଟଅପ୍ କରିବେ। ତ କଲା ମାନେ କ'ଣ ହବ? ଆପଣଙ୍କ ସହିତ ସ୍ଲୋଲି ସ୍ଲୋଲି ଡେଭଲପ୍ ହବ କି ଆପଣ ଏଠି ପଢ଼ିଲେ, ମାଉଥର ଫ୍ଲେକ୍ସିବିଲିଟି ହେଲା, ଆପଣ ଶୁଣିଲେ, ଲିସନିଂ ସ୍କିଲ୍ ଆପଣଙ୍କ ବେଟର ହେଲା, ଆପଣ କହିଲେ, ସ୍ପିକିଂ ସ୍କିଲ୍ସ ବେଟର ହେଲା ଆପଣଙ୍କର। ତ ଡେଫିନେଟଲି ଯଦି ଆପଣ ଏଇ ତିନିଟା ଟାଇମ୍ ମିନିଟ୍ସକୁ ନେଇକି 30 ମିନିଟ୍ସ ଆପଣ 90 ଡେଜ୍ ଡେଫିନେଟଲି ପ୍ରାକ୍ଟିସ୍ କରୁଛନ୍ତି, ତ ଡେଫିନେଟଲି ଆପଣ 3 ମାସ ଭିତରେ ବହୁତ ଭଲ ଇଂଲିଶ କହିପାରିବେ। କାହିଁକି ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଚାହିଁବି କି ଯଦି ଆପଣ 10 ମିନିଟ୍ ଲେଖା ଡେଲି ଦେଉଛନ୍ତି ତିନିଟା ଆକ୍ଟିଭିଟି ପାଇଁ, ଯଦି 30 ମିନିଟ୍ସ 90 ଡେଜ୍ରେ, ତ ଆପଣ ଏଠି ଦେଖନ୍ତୁ, ଏଠି ବହୁତ କିଛି ଆର୍ଟିକଲ ଆପଣଙ୍କୁ ପଢ଼ିବାକୁ ପଡ଼ିଲା। ଯଦି ପଢ଼ିଲେ ସେଠି କିଛି ଆପଣ ଭୋକେବୁଲାରୀ ଷ୍ଟ୍ରଙ୍ଗ ହେଲା, ଆଉ ଲିସନିଂ କଲେ, ଆପଣ ଶୁଣିଲେ, ଆପଣ କିଛି ମନେ ରଖିଲେ, ତାପରେ ପୁଣି କହିଲେ, ତାମାନେ କ'ଣ ହେଲା? ଆପଣ ଏଠି ରିଡ଼ିଂ ପ୍ରାକ୍ଟିସ୍ ହେଲା, ପୁଣି ଲିସନିଂ ପ୍ରାକ୍ଟିସ୍ ହେଲା, ପୁଣି ଆପଣ କହିଲେ। ତ ଏଠି ପ୍ରାକ୍ଟିସ୍ ହେବା ଦ୍ୱାରା କ'ଣ ହେବ? ଆପଣ ଯେଉଁ ସ୍ପିକର ଯେଉଁମାନେ, ଆପଣ ଯେଉଁ ସ୍ପିକର ମାନେ ଅଛନ୍ତି, ତ ଏମିତି ହିଁ କରିକି ଶିଖିଛନ୍ତି। ଯେମିତି ମୁଁ ଆପଣଙ୍କୁ କହିବି କି ଯେତେବେଳେ ଆପଣ ନୂଆ ନୂଆ ଜନ୍ମ ହେଲେ, ତ ସେତେବେଳେ ଆପଣ କ'ଣ କରୁଥିଲେ? ଯଦି ଆପଣ ଡାଇରେକ୍ଟଲି ଓଡ଼ିଆ କହୁନଥିଲେ ନା, ତ ଆପଣ କ'ଣ କଲେ? ଓଡ଼ିଆ ପଢ଼ିଲେ, ଓଡ଼ିଆ ଶୁଣିଲେ, ଓଡ଼ିଆ ତାପରେ କହିଲେ। ତ ଆପଣ କହିବା ଦ୍ୱାରା ଶିଖିଲେ। ତ ମୁଁ ଆପଣଙ୍କୁ କହିବି କି ଶୁଣନ୍ତୁ, ତାପରେ ପଢ଼ନ୍ତୁ ଆଉ କୁହନ୍ତୁ, ତ ଡେଫିନେଟଲି ଆପଣଙ୍କୁ ଡେଭଲପ୍ ହେବ।
ଯଦି ଆପଣ କୌଣସି ଡାଉଟ୍ ଅଛି ଭିଡ଼ିଓ ପ୍ରତି, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ ଦେବି ଆଉ ଆପଣ ସଲ୍ୟୁସନ୍ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣ ଏଠି କହିବା ପାଇଁ ଚାହିଁବି, ଯଦି ବି ଆପଣ କୌଣସି ଲାଇଫକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଲାଇଫକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ସେଲ୍ଫ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଆପଣ ପବ୍ଲିକ ସ୍ପିକିଂକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସ୍କିଲ୍ସ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଆପଣ କ୍ୟାରିୟର ବା ମେଣ୍ଟରସିପ୍ ଆପଣ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଲିଙ୍କରେ ମୁଁ ଆପଣଙ୍କୁ କିଛି course detail, online course details ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ତ ଡେଫିନେଟଲି ଆପଣ ଯଦି ଭଲ ଲାଗୁଛି, ତ ସେଇଟାକୁ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଜିନିଷକୁ ପଢ଼ନ୍ତୁ, ଯାଇକି ସେ ପିଡିଏଫ୍କୁ ଡାଉନଲୋଡ୍ ମାରିକି ଦେଖନ୍ତୁ କି ଆକ୍ଚୁଆଲି କୋର୍ସ ଭିତରେ କ'ଣ କ'ଣ ଅଛି, ଯେଉଁଟାକି ଆମ ଟିମ୍ ଡିସାଇଡ୍ କରିଛି କି ଆମେ ଗୋଟେ ଅନଲାଇନ୍ କୋର୍ସ ଆକୁ ଲଞ୍ଚ କରିବା, ଯେଉଁଟାକି ଆପଣଙ୍କୁ ଡେଭଲପ୍ ହେବ। ତ ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। Thank you, thank you so much for watching this video. Thank you so much.